କାହିଁକି ଚରମ ନିଷ୍ପତ୍ତି ନେଲେ ରୁଚିକା ମହାନ୍ତି? ସିନିୟରଙ୍କ ନାଁରେ ହଷ୍ଟେଲରେ କିଏ ସାଜିଥିଲେ ଡେଭିଲ୍? ସ୍ପେଶାଲ ଟିମ୍ର 360 ଡିଗ୍ରୀ ଇନଭେଷ୍ଟିଗେସନ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ତନାଘନା। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟାର ରୁଟ୍ରେ ପହଞ୍ଚିବାକୁ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ତଦନ୍ତ। ଫୋକସ୍ରେ ରହିଛି ରୁଚିକା ରହୁଥିବା କାରୁବାକି ହଷ୍ଟେଲ। ପ୍ରଥମ ଦଫାରେ ପୋଲିସ ପ୍ରଶ୍ନକୁ ସାମ୍ନା କରିଛନ୍ତି ମୃତ ରୁଚିକାଙ୍କ ତିନି ରୁମ୍ମେଟ୍। ମୃତ୍ୟୁ ପୂର୍ବରୁ ରୁଚିକାଙ୍କ ଆଚରଣ କେମିତି ଥିଲା? କାହିଁକି ସେ କ୍ଲାସ୍ ଯାଉନଥିଲେ? କିଏ ସେଇ ତିନି ସିନିୟର ଛାତ୍ରୀ? Hostel superintendent, warden, assistant warden, floor in-charge ଓ ହଷ୍ଟେଲର ମୋଟ 134 ସିନିୟର ଛାତ୍ରୀଙ୍କୁ ପଚରାଉଚରା କରିବ ପୋଲିସ। ଧାରା 161ରେ ରୁମ୍ମେଟ୍ ଏବଂ ୱାର୍ଡେନଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି ରୁଚିକାଙ୍କ ସୁଇସାଇଡ୍ ନୋଟ୍। ଆତ୍ମହତ୍ୟାର ପୂର୍ବ ରାତିରେ ପ୍ରାୟ 2ଟା ଯାଏ ରୁମ୍ମେଟ୍ଙ୍କ ସହିତ ମିଶି ପାଠ ପଢ଼ିଥିଲେ ରୁଚିକା। ଶୋଇବା ପୂର୍ବରୁ ରୁମ୍ମେଟ୍କୁ କହିଥିଲେ ସେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛନ୍ତି, ହେଲେ କିଛି ନ କହି ଶୋଇପଡ଼ିଥିଲେ।
ଆମର ତିନିଟା ଟିମ୍ ହେଇକି ରେକର୍ଡ଼ କରୁଛନ୍ତି। ଇନମେଟ୍ ଯେତିକି ଅଛନ୍ତି ଆଉ ତାଙ୍କର ୱାର୍ଡ଼ନ୍, ଆସିଷ୍ଟାଣ୍ଟ ୱାର୍ଡ଼ନ୍ ସମସ୍ତଙ୍କର କରାଯାଉଛି। ଯାହା ଯାହା ତାଙ୍କର ନୋଟ୍ରେ ଆସିଛି 306 ରିଭିଲ୍ କରୁଛି। ଆଉ ଏଥି ଏ ଆବେଟମେଣ୍ଟ ପାଇଁ ଯେଉଁମାନେ ଦାୟୀ, ତାଙ୍କୁ ସୁଇସାଇଡ଼୍ କରିବା ପାଇଁ ଯେଉଁମାନେ ଆବେଟମେଣ୍ଟ କରିଛନ୍ତି ବା ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ସେମାନେ ନିଶ୍ଚୟ ଦଣ୍ଡ ପାଇବେ।
ଯେ ଫେସ୍ କରିଥିବ ସେ ଜାଣିଥିବ ଆଣ୍ଡ ଡେଫିନେଟଲି ଏଇଟା ଭୁଲ। ଆଉ ସେମିତିରେ ବି କହିବାକୁ ଗଲେ ସେ ତିନି ଜଣ ରେସ୍ପନ୍ସିବଲ୍ ଯେଉଁମାନେ, ତାଙ୍କ ବିଷୟରେ ଜାଣିବା ଦରକାର ଆଣ୍ଡ ଡେଫିନେଟଲି ଜାଣିବା ଦରକାର। ମୁଁ ଭୟଭୀତ ହେଉନି because ମୁଁ ଜାଣିଛି ମୁଁ ଷ୍ଟ୍ରଙ୍ଗ, ଆଉ ମୁଁ ସେମିତିରେ ବି ସବୁ କଥା ମୋ ପ୍ୟାରେଣ୍ଟସ୍କୁ ସେୟାର କରେ। ମୁଁ ଜାଣିନି ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ ଆମକୁ ଟିକେ କ'ଣ ହେଲା ବେଳକୁ ମାନେ ପ୍ୟାରେଣ୍ଟସ୍ଙ୍କ ଅବସ୍ଥା ଖରାପ।
ସେପଟେ ଅଧ୍ୟକ୍ଷ କହିଛନ୍ତି, ଆଣ୍ଟି ରାଗିଂ ସେଲ୍ରେ ଏମିତି କିଛି ଅଭିଯୋଗ ହୋଇନଥିଲା। ଯୁକ୍ତ 3 ପ୍ରଥମ ବର୍ଷ ଇତିହାସ ଅନର୍ସରେ ଛାତ୍ରୀ ଥିଲେ ରୁଚିକା। Welcome ceremony ଦିନ ସିନିୟରଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ସେହିଭଳି ଜଣେ ନିର୍ଦ୍ଦିଷ୍ଟ ଅଧ୍ୟାପକଙ୍କ ନିକଟରେ ଟ୍ୟୁସନ ପଢ଼ିବାକୁ ତାଙ୍କୁ ବାଧ୍ୟ କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆତ୍ମହତ୍ୟା ପୂର୍ବରୁ ରୁଚିକା ରଜ ଛୁଟିରେ ଘରକୁ ଯାଇଥିଲେ, ହେଲେ ଘରେ ମଧ୍ୟ ଏନେଇ କିଛି ଆଲୋଚନା କରିନଥିଲେ।
ତଦନ୍ତ କ'ଣ, ପୋଲିସ ତ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି ସକାଳୁ ଆସିକିରି ହଷ୍ଟେଲ ଭିତରେ ସବୁ। ନାଇଁ, ଆମର ରାଗିଂ ଗୋଟେ ହୁଏନି। ଯଦି ହେଇଥାନ୍ତା ସିଏ ସୁପରିଟେଣ୍ଡେଣ୍ଟକୁ ଜଣେଇଥାନ୍ତା, ତା ସାଙ୍ଗକୁ ଜଣେଇଥାନ୍ତା, ତା ଘରେ ଜଣେଇଥାନ୍ତା, ମୋତେ ଜଣେଇଥାନ୍ତା, ଯାହା କଲେ ତ ଜଣକୁ ଜଣେଇଥାନ୍ତା। କ'ଣ ସେମିତି ସାଙ୍ଗସାଥି ଭିତରେ ଯଦି କଥା କଟା କ'ଣ ହେଇଥିବ ସେଇଟା ସେପାରେଟ୍ ଇସ୍ୟୁ, ମୁଁ ଜାଣିନି। କିନ୍ତୁ ରାଗିଂ ଆମର ମୋଟେ ହୁଏନି। ରାଗିଂ ହେଲେ ତ ଅନ୍ୟ ପିଲାମାନେ ବି କହିଥାନ୍ତେ ନା। ସେ ତ ଇନକ୍ୱାରି ହେଉଛି, ଇନକ୍ୱାରି ଜଣାପଡ଼ିବ ଆଉ।
ଆମର ତ ସମ୍ପୂର୍ଣ୍ଣ ପୁରା ଛାତ୍ର ବିଜେବି କଲେଜର ସମସ୍ତ ଛାତ୍ର ଏକତ୍ରିତ ହେଇକି ଆମର ଦାବି ରହୁଛି ଯେ ତାଙ୍କୁ ଯେମିତି ହେଲେ ନ୍ୟାୟ ମିଳୁ, ଯିଏ ୟା ପଛରେ ଅଛନ୍ତି ତାଙ୍କୁ ଶାସ୍ତି ମିଳୁ। ଏ ଯେଉଁ ଟ୍ୟୁସନ୍ କଥା ରହିଲା, ବିଜେବି କଲେଜରେ ସମସ୍ତେ କମ୍ ପଇସାରେ ପଢ଼ୁଛନ୍ତି, ସରକାରୀ ସୁବିଧା ମିଳୁଛି। ତା ମଧ୍ୟରେ କିଛି ଟିଚର ଅଛନ୍ତି ଯେଉଁମାନେ ନିଜର କୋଚିଂ ଖୋଲିକି ନିଜକୁ ବ୍ୟବସାୟ କରିସାରିଲେଣି। ଆଉ ପିଲାମାନେ ଯେଉଁମାନେ ତାଙ୍କ କଣ୍ଟ୍ରୋଲରେ ତାଙ୍କୁ ବାଧ୍ୟ କରୁଛନ୍ତି ସେଠି ଯିବା ପାଇଁ, ନଗଲେ ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ଯେଉଁ ପିଲା ତାଙ୍କ ଟ୍ୟୁସନକୁ ଯାଉଥିବେ ପୂର୍ବରୁ, ଯେଉଁମାନେ ସିନିୟର ହୁଅନ୍ତୁ, ତାଙ୍କୁ କହିବେ ତୁମେ ତାଙ୍କୁ ହଇରାଣ କର, ଯେମିତି ସେ ବାଧ୍ୟ ହେଇକି ସେଠିକି ସେ ଯିବ। ଏ ଦୃଷ୍ଟି ବି ହେଇପାରେ।
ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଅଭିଭାବକ ମହାସଂଘ। ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଆରମ୍ଭ ହୋଇଛି ଜଷ୍ଟିସ୍ ଟୁ ରୁଚିକା କ୍ୟାମ୍ପେନ୍।
ଇନଭେଷ୍ଟିଗେସନ ଚାଲୁଛି, ସେଇଟା ପ୍ରକାଶ କରିବା ଠିକ୍ ନାହିଁ, କାରଣ ଆମେ ଚାହୁଁଛେ ଯେ ଯେଉଁଠି ପିଲାମାନେ ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ପ୍ରପରଲି କେୟାର ନିଆଯାଉ, ସେମାନେ ଠିକ୍ସେ ପାଠ ପଢ଼ନ୍ତୁ। ସେ କ୍ଷେତ୍ରରେ ଯେହେତୁ ଇନଭେଷ୍ଟିଗେସନ ଚାଲୁଛି, ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁଛି।
ବିଜେବି କଲେଜରେ ଯେଉଁ ରୁଚିକା ମହାନ୍ତି ଯେଉଁ ଛାତ୍ରୀଟି ଆତ୍ମହତ୍ୟା କଲେ, ଏହା ଅତ୍ୟନ୍ତ ସମ୍ବେଦନଶୀଳ, ସ୍ପର୍ଶକାତର ଏବଂ ଅଭିଭାବକମାନଙ୍କ ପାଇଁ ଏକ ଗୋଟେ ଚିନ୍ତାର ବିଷୟ। ତେଣୁ ସେଇ ତିନି ଜଣ ଛାତ୍ରୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ବିରୁଦ୍ଧରେ।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଗିରଫ ହୁଅନ୍ତୁ। ଯଦି ଗିରଫ ନ ହେବେ, ଓଡ଼ିଶାରେ ମୁଁ ସମସ୍ତ ପିଲାଙ୍କ ବାପାଙ୍କୁ ନିବେଦନ କରିବି, ଓଡ଼ିଶା ସବୁ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ଚାଷୀ ବନ୍ଧୁଙ୍କୁ ନିବେଦନ କରିବି, ଆପଣ ସମସ୍ତେ ଏ ରୁଚିକା ମହାନ୍ତି ଗୋଟେ ଝିଅ, ଓଡ଼ିଶା ଝିଅ, ତା ପାଇଁ ସମସ୍ତଙ୍କୁ ହାତରେ ନିବେଦନ କରୁଛି, ଆପଣ ସମସ୍ତେ ଠିଆ ହୁଅନ୍ତୁ।
ରାଜ୍ୟର ଏକ ନମ୍ବର କଲେଜରେ ହେଉଥିଲା କି ରାଗିଂ? ରୁଚିକାଙ୍କୁ କିଏ ଦେଉଥିଲା ମାନସିକ ନିର୍ଯାତନା? ଉପର କ୍ଲାସର ଛାତ୍ରୀଙ୍କ କାରନାମାକୁ କେମିତି ଜାଣିପାରିଲେନି ୱାର୍ଡେନ୍? ବିଜେବି କଲେଜର ଆଣ୍ଟି ରାଗିଂ ସେଲ୍ କରୁଛି କ'ଣ?
ରୁଚିକା ମହାନ୍ତି ସୁଇସାଇଡ୍ ପରେ ବିଜେବି କଲେଜର ବଡ଼ କାହାଣୀ ସାମ୍ନାକୁ ଆସିଛି। ସିନିୟର ଛାତ୍ରୀମାନେ ଜୁନିୟରମାନଙ୍କୁ କରୁଥିଲେ ରାଗିଂ। କିଏ ସେହି ତିନି ଜଣ ସିନିୟର ଛାତ୍ରୀ। ସେମାନଙ୍କର ମୁଖା ପୋଲିସ ଖୋଲିବ କି? ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ କି କଲେଜ, ନା ସୁଇସାଇଡ୍ ସସ୍ପେନ୍ସରେ ରହିଯିବ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।